ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ତିକ୍ତତା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ଉଭୟଙ୍କ ଦାମ୍ପତ୍ୟର କଳହ ଏକ ପ୍ରକାର କୂଳ ଲଙ୍ଘିବା ପରିସ୍ଥିତିରେ। ଅନୁଭବ ନିଜର ମନର କଥା ପରିପ୍ରକାଶ କରିବା ପାଇଁ ସୋସିଆଲ ମିଡିଆର ସାହାରା ନେଇଥିବା ବେଳେ ବର୍ଷା ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏହାରି ମଧ୍ୟରେ ଆଜି ସାମ୍ନାକୁ ଆସିଛି ଅନୁଭବଙ୍କର ଆଉ ଏକ ଭିଡିଓ।
Life has really changed a lot. ସତ କହିବାକୁ ଗଲେ କି ସକାଳୁ ମୁଁ ଉଠିପାରେ ନାହିଁ, ମୋତେ ଭାରି କଷ୍ଟ ହୁଏ।
ପ୍ରାୟ 5 ମିନିଟର ଏହି ଭିଡିଓରେ ସେ କେବଳ ତାଙ୍କ ଫ୍ୟାନ୍ ଓ ଜନତାଙ୍କ ପାଇଁ କହିଛନ୍ତି।
ଆଉ ତାହା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ଯୋଗୁରୁ। ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭରସା, ବିଶ୍ୱାସ, ସମର୍ଥନ ଓ ଆଶୀର୍ବାଦ ଆପଣମାନେ ଅଜାଡ଼ି ଦେଇଥିବାରୁ ମୁଁ, ମୋ ପରିବାର, ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବୁ।
ଭିଡିଓରେ ତାଙ୍କର ଓ ବର୍ଷାଙ୍କ ବିବାହ ବିଚ୍ଛେଦ କଥା କିମ୍ବା ନିଜକୁ କିଛି ପ୍ରମାଣିତ କରିବାର ଇଚ୍ଛା ଦର୍ଶାଯାଇ ନାହିଁ। ଏହି ଭିଡିଓରେ ଅନୁଭବ ଥରଟିଏ ବି ଅଭିନେତ୍ରୀ ବର୍ଷାଙ୍କ ନାଁ ନେଇନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭିଡିଓଟି ବର୍ଷାଙ୍କୁ ଇଣ୍ଡିକେଟ୍ କଲା ପରି ମନେ ହେଉଛି। ଭିଡିଓରେ ଅନୁଭବ କହିଛନ୍ତି, ସେ ସକାଳୁ କେବେ ଉଠି ପାରନ୍ତି ନାହିଁ, କିନ୍ତୁ ଏବେ ରାତିରେ ନିଦ ହେବା କଷ୍ଟକର ହୋଇପଡ଼ିଛି।
କିନ୍ତୁ ଏବେ ତ ରାତିରେ ନିଦ ହେବା ବି କଷ୍ଟକର ହେଇଯାଇଛି। ସକାଳୁ ଉଠୁଛି ବି, କାମ କରିବାକୁ ଚେଷ୍ଟା ବି କରୁଛି।
ନିଜ ସମର୍ଥକମାନଙ୍କ ପାଇଁ ସେ ସକାଳୁ ଉଠି କାମ କରୁଛନ୍ତି। ସେ ଏବଂ ତାଙ୍କ ପରିବାର ତରଫରୁ ଫ୍ୟାନ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହା ସହ ସେ ଆହୁରି କହିଛନ୍ତି କି ନିଜର ଘର ଥାଇ ବି ଏବେ ସେ ଭଡ଼ା ଘରେ ରହୁଛନ୍ତି।
ଯଦିଓ ଆମେ ଭଡ଼ାରେ ରହିଛୁ, ନିଜ ଘରେ ରହିନାହୁଁ, କିନ୍ତୁ ଯୋଉଠି ବି ମୋ ବାପା ମା ଅଛନ୍ତି, ଯୋଉଠି ବି ମୋ ବାପା ମା ଅଛନ୍ତି, ଯୋଉଠି ବି ମୋ ଭାଇ, ଭାଇ ବୋହୂ, ଝିଆରୀ, ମୋ ଭାଇମାନେ, ମୋ ଭାଉଜମାନେ, ମୋ ଘରର ସବୁ ପିଲାମାନେ, ଯୋଉଠି ସମସ୍ତେ ସବୁ ସଦସ୍ୟ ଅଛନ୍ତି, ସେଇଟା ହିଁ ହେଉଛି ମୋ ପାଇଁ ମୋର ଘର।
ପରିବାର ସହ ରହୁଥିବା ଘର ହିଁ ତାଙ୍କର ଘର ବୋଲି କହିଛନ୍ତି ଅନୁଭବ। ହେଲେ ବାପା, ବଡ଼ ବାପାଙ୍କ ପାଇଁ ନିଜ ଘର ବେଶ ଗୁରୁତ୍ୱ ରଖେ। ନିଜର ପିତାମାତାଙ୍କୁ ଭଲ ପାଇବାରେ ଊଣା କରନ୍ତୁନି, ସମସ୍ତେ ଖୁସିରେ ରୁହନ୍ତୁ ବୋଲି ଶୁଭକାମନା ଜଣାଇବା ସହ ନିଜ ପରିବାର ସହ ରୁହନ୍ତୁ ବୋଲି ଅନୁରୋଧ କରିଛନ୍ତି ଅନୁଭବ।
Press the subscribe button to stay updated.